ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେବା ସପ୍ତାହ ଆଜି ଦ୍ୱିତୀୟ ଦିବସରେ ନଗର ମଣ୍ଡଳ ଅନ୍ତର୍ଗତ ସାବରପୁରସ୍ଥିତ କେନାଲ ସାଇଡ୍ରେ ବାସୁଦେବପୁର ବିଜେପି ତରଫରୁ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବୃକ୍ଷ ହାର କମିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ବୃକ୍ଷରୋପଣ କରିବା ସହିତ ପରିବେଶ କିପରି ସୁରକ୍ଷା ରହିବ ବୋଲି ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ପାଳନ କରାଯାଇଛି। ଯୁବନେତା ଉଦୟନାରାୟଣ ମଲ୍ଲିକଙ୍କ ସହ ତାଜୁ ଖାନ, ଶେଖ ଫଜିରୁଦ୍ଦିନ, ଶେଖ ବିଟୁ, ସମସୁଦ୍ଦିନ, ଶେଖ ରେହମାନ, ଶେଖ ମାଖି, ଶେଖ ନସା ପ୍ରଭୃତି ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।